ଇତିହାସ ରଚିଲା ଭାରତ। ଆକ୍ସିୟମ 4 ମିଶନରେ ଆଇଏସ୍ଏସ୍ ଅଭିମୁଖେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ମଧ୍ୟାହ୍ନ 12ଟା 1 ମିନିଟ୍ରେ ହେଲା ଯାନର ଉତ୍କ୍ଷେପଣ। ସାଥିରେ ତିନି ଆଷ୍ଟ୍ରୋନଟ୍ ଆସନ୍ତାକାଲି ଅପରାହ୍ନ 4:30ଟାରେ ପହଞ୍ଚିବେ। ପୂର୍ବରୁ ଛଅ ଥର ସ୍ଥଗିତ ଥିଲା ମିଶନ। ଶୁଭାଂଶୁଙ୍କୁ ଚାରିଆଡ଼ୁ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଶାରେ ନାରୀ ଅସୁରକ୍ଷିତ, ବଢ଼ି ଚାଲିଛି ଗଣଦୁଷ୍କର୍ମ ଅତ୍ୟାଚାର। ପ୍ରତିବାଦରେ ବିଜେଡିର କ୍ୟାମ୍ପସ ପ୍ରତିବାଦ। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର ସମେତ ଅନ୍ୟ ପ୍ରମୁଖ ସହରରେ ବିଜେଡିର ପ୍ରତିବାଦ। କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସାମ୍ନାରେ ବିକ୍ଷୋଭ। ସାମିଲ ହେଲେ ଶତାଧିକ ସଂଖ୍ୟାରେ ଛାତ୍ରଛାତ୍ରୀ। ମୁହଁ ଖୋଲିଲେ ୟୁଟ୍ୟୁବର ଲବ ହାଂସଦା। ବାନ୍ଧବୀ ସଲୋମୀଙ୍କ ମୃତ୍ୟୁର ମାସେ ପରେ ରଖିଲେ ପ୍ରତିକ୍ରିୟା। କହିଲେ, ମୋ ବିଷୟରେ ସବୁକିଛି ଜାଣିଥିଲେ ବାନ୍ଧବୀ, ପୋଲିସକୁ ତଦନ୍ତରେ କରୁଛି ସହଯୋଗ। ସଲୋମୀଙ୍କ ମୃତ୍ୟୁ ପରେ ବିବାଦକୁ ଆସିଥିଲେ ଲବ। ପରିବାର ଆଣିଥିଲେ ନିର୍ଯାତନା ଅଭିଯୋଗ। ଦିଲ୍ଲୀ ରିଠାଲା ମେଟ୍ରୋ ଷ୍ଟେସନ ନିକଟରେ ଭୟଙ୍କର ନିଆଁ। ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ନିଆଁ ଲାଗି ଚାରି ଜଣଙ୍କ ମୃତ୍ୟୁ ସୂଚନା। 12 ଘଣ୍ଟାରୁ ଅଧିକ ସମୟ ଧରି ଲାଗିଛି ନିଆଁ। ଲିଭାଇବାରେ 15ରୁ ଅଧିକ ଅଗ୍ନିଶମ ବାହିନୀର ଦମକଳ ଗାଡ଼ି ନିୟୋଜିତ। ଜେସିବି ମେସିନ୍ ସହାୟତାରେ କାନ୍ଥ ଭାଙ୍ଗି ନିଆଁ ଲିଭାଇବାକୁ ଉଦ୍ୟମ। ଭଦ୍ରକ ରାଣୀତାଲରେ ସୁନା ଦୋକାନରୁ ଲୁଟ୍। ସଟର ଭାଙ୍ଗି ଲୁଟି ନେଲେ ସୁନା ଗହଣା। ଶୋକେସ୍ରୁ 15 ଲକ୍ଷର ସୁନା ନେଇ ଛୁ ମାରିଲେ ଦୁର୍ବୃତ୍ତ। ଗ୍ରାମାଞ୍ଚଳ ଥାନା ପୋଲିସର ତନାଘନା। ସାଇଣ୍ଟିଫିକ୍ ତଦନ୍ତ ପାଇଁ ସିଲ୍ ହେଲା ଦୋକାନ। ଭାରତ ପାକ୍ ସୀମାନ୍ତ ଜମ୍ମୁ କାଶ୍ମୀର ରାଜୌରୀରେ ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। କେରି ଅଞ୍ଚଳରେ 3ରୁ 4 ଆତଙ୍କବାଦୀ ପଶିଥିବା ସନ୍ଦେହ। ଯବାନଙ୍କ ଗୁଳିରେ ଜଣେ ଆତଙ୍କୀ ନିହତ। ଆଉ କିଛି ଆତଙ୍କୀ ଲୁଚିଥିବା ସନ୍ଦେହରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଶୃଙ୍ଖଳିତ ରଥଯାତ୍ରା ପାଇଁ ମକଡ୍ରିଲ୍। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରଥ ଟଣାର mock drill. Puri reserve police line ପଡ଼ିଆରେ ଅଭ୍ୟାସ। ରଥଟଣା ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ। ଏଡିଜି ଅମିତାଭ ଠାକୁରଙ୍କ ନେତୃତ୍ୱରେ ଅଭ୍ୟାସ।